ଜୟ ଜଗନ୍ନାଥ। ଆଜି ଆମ ରିଓ ଚାରିଟେବଲ ସଂସ୍ଥାକୁ ଆସିଛନ୍ତି ସାର୍, ଆପଣଙ୍କ ନାଁ?
କୌସ୍ତୁଭ ଦାସ।
କୌସ୍ତୁଭ ଦାସ ସାର୍।
Thank you.
କିଟ୍ ଆସିଛନ୍ତି ମା ବାପାମାନଙ୍କ ପାଇଁ କିଛି ସ୍ନାକ୍ସ, ଗ୍ରୋସରୀ ଧରିକି। ଏବଂ ସାର୍ ଆସିଛନ୍ତି ଆକ୍ଚୁଆଲି ଗୋଟେ ସାର୍ଙ୍କର, ଅଚ୍ୟୁତ ସାମନ୍ତ ସାର୍ଙ୍କର ଆର୍ଟ ଅଫ୍ ଗିଭିଂ, ମାନେ ତାଙ୍କୁ ସାହାଯ୍ୟ, ଗରିବମାନଙ୍କୁ ସାହାଯ୍ୟ କରିବା ସାର୍ଙ୍କର ଇଏ। ତ ସେଇ ନେଇକି ସାର୍ଙ୍କ ପୁରା ଷ୍ଟାଫ୍, ପୁରା ଟିମ୍ ନେଇକି ସାର୍ ଆଜି ଆସିଛନ୍ତି। କୌସ୍ତୁଭ ସାର୍, ସାର୍ କେମିତି କ'ଣ ଆଶ୍ରମକୁ ଆସିଲେ ଆପଣ, କେମିତି କ'ଣ ଜାଣିଲେ?
ଆମେ ଆମ ଟିମ୍ରୁ ଜାଣିଲୁ ଯେ ଆପଣଙ୍କର ଏମିତି ଗୋଟେ ଆଶ୍ରମ ଅଛି, ଯୋଉଠି କିଛି ମାନେ ବାପା ମା ମାନେ ଅଛନ୍ତି, ଆପଣମାନେ ବହୁତ ଭଲ କାମଟେ କରୁଛନ୍ତି। ଆଉ ଆମ ସାର୍ଙ୍କର ଯୋଉ ଥଟ୍, ସୋସାଇଟିକୁ ସେ ସବୁବେଳେ ଦବାକୁ ଚାହାନ୍ତି ଆଗକୁ ବଢେଇବା ପାଇଁ। ଆଉ ସାର୍ଙ୍କର ଇଚ୍ଛା ଯେ ଯେତେ ଲୋକଙ୍କୁ ଆମେ ଉପକୃତ କରିପାରିବା ଏଥିରେ ଆଣ୍ଡ ଆସୋସିଏଟ୍ ଯୋଡ଼ି ପାରିବା ଏଥିରେ। ଆମେ ଆପଣଙ୍କ ସଂସ୍ଥାକୁ ଆସିଥିଲୁ, ଆମକୁ ବହୁତ ଭଲ ଲାଗିଲା। ଏଠି ଯୋଉ ମା ବାପା ମାନେ ଅଛନ୍ତି, ଆପଣ ବହୁତ ସୁନ୍ଦର କେୟାର ନେଉଛନ୍ତି। ଆମେ ସେଟା ଚାହୁଁଛୁ ଯେ ଆମେ ବି ସେଥିରେ କିଛି ମାନେ ମିଶିପାରୁ ଆପଣଙ୍କ ପାଇଁ, ସେଇ ଆଇଡିଆ ପାଇଁ।
ମାନେ କିଟ୍ ପରିବାର ଅଲରେଡି ଆମର ଇଏରେ ମିଶିଛନ୍ତି। ତ ଅଲରେଡି ଲାଷ୍ଟ ଇୟରରୁ ଆପଣମାନେ ଆମ ଆଶ୍ରମକୁ ବାବା ମାମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଏଥର ବି ଆହୁରି ବି ଆପଣଙ୍କ ଗ୍ରୁପ ଆସିବାର ଅଛନ୍ତି। ଆପଣମାନେ ସାହାଯ୍ୟ କରୁଥିବା ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ କଷ୍ଟଲି ଟାଇମ୍ ବାହାର କରି, ଆପଣ ଏତେ ଇମ୍ପୋର୍ଟାଣ୍ଟ ଟାଇମ୍
ନା, ଆପଣଙ୍କର ଏତେ ସୁନ୍ଦର କାମଟା ପାଇଁ ଆମେ we feel good ଯେ ଆମେ we are part of it. So thank you for allowing us to
ଏଇଟା ଜିନିଷଟା ଏତେ ବଢିଆ ସୁନ୍ଦର ଜିନିଷଟା ମୁଁ ସିଓର ସ୍ପ୍ରେଡ କରିବି, ଯେତେ ପାରିବେ ମୁଁ ସ୍ପ୍ରେଡ କରିବି। Thank you so much sir, ଆସିବା ପାଇଁ, ଏତେ କ୍ୱାଲିଟି ଟାଇମ୍ ଆପଣଙ୍କୁ ଦେବା ପାଇଁ। ବାପା ମାଙ୍କୁ ଢେର ସାରା ଆଶୀର୍ବାଦ ଆପଣଙ୍କୁ।
ସମର୍ପିତ ଆମେ, ପ୍ରତିବଦ୍ଧ ଆମେ କାଳେ କାଳେ, ସାମାଜିକ ନ୍ୟାୟ ପାଇଁ ଲଢୁ ଆମେ ସବୁବେଳେ। ଅସହାୟ ପାଇଁ ଆସୁ ଆମେ ଧାଇଁ, ହଉ ସାହା। ବନ୍ୟା ବାତ୍ୟା ବେଳେ ପାଖେ ପାଖେ ଥାଉ ଦୌରାହା। ମାନବ ପ୍ରେମୀଙ୍କ ଏହି ଅନୁଷ୍ଠାନ, ଯୁବବନ୍ଧୁଙ୍କର ତ୍ୟାଗ ଏ ମହାନ, ଦୁଃଖୀ ମଣିଷର ସାହସ। Rio Charitable Trust, Rio Charitable Trust, Rio Charitable Trust, Rio Charitable Trust. ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତାମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା।